ସାର୍, ମୋତେ ଜଣେ ଆସିକିରି ଗ୍ରାମର ଲୋକ କହିଲା ଘର ଉଦ୍ଘାଟନ କରିଦେଲେଣି। ମୁଁ କହିଲି କିଏ କିଏ ଅଛନ୍ତି ସବୁ ଉଦ୍ଘାଟନରେ? କହିଲା କେହି ନାହାନ୍ତି। ମୁଁ କହିଲି କେହି ନାହିଁ, କ'ଣ ମନ ଇଚ୍ଛା ଉଦ୍ଘାଟନ କରୁଛନ୍ତି? ସୂଚନା ଫଳକ ନାହିଁ, କିଛି ନାହିଁ, କିଏ କାମ କରେଇଛି କିଏ ନାହିଁ, ଆମେ ଏ ବାବଦରେ କିଛି ଜାଣିପାରୁନୁ। ମୁଁ ଆଜ୍ଞା ଅପୋଜ କରିକିରି ମୁଁ ବେଲୁନ ଫେଲୁନ ଯେତେ ମାଡ଼ ଟାଙ୍ଗିଥିଲେ ସବୁ ମୁଁ ଛିଡ଼େଇ ଦେଇଛି। ଆଉ ସ୍କୁଲ ଉଦ୍ଘାଟନ କରିବା ପାଇଁ ଯିଏ ଆସିବ, ଯଦି ଆସୁଛନ୍ତି ଡାଇରେକ୍ଟ ଆମ ବିଧାୟକ ଆସିବେ, ଯଦି ଆସିବେ ସିଏ ଉଦ୍ଘାଟନ କରିବେ, ତୁମେ ଏଠି କେହି ପଶ ନାହିଁ, ଉଦ୍ଘାଟନ କରିବା ପାଇଁ ମୁଁ ଦେବି ନାହିଁ କହିକି ମୁଁ ସାର୍ ଟୋଟାଲ୍ ଘର ଫାଟିକି କୁଚକୁଚା ହେଇଯାଇଛି। ଆପଣଙ୍କ ଏଇଠି ମୋତେ ଫଟୋ କରିକିରି ଯାହା ପଚାରୁଛନ୍ତି, ଯେଉଁଠି କହିଲେ ବି ଯିଏ ଯାଉଛି ଯାଞ୍ଚ କରି ଯାଆନ୍ତୁ, ଯଦି ଉପଯୋଗ୍ୟ ଘର ତାହେଲେ ସେଇଠି ଆମେ ଛୁଆ ବସେଇବାକୁ ଦେବୁ, ନହେଲେ ସାର୍ ଗଛ ମୂଳେ ପାଠ ପଢ଼ିବେ ପଛେ ସେ ସ୍କୁଲ ଭିତରେ ଟୋଟାଲ୍ ପାଠ ପଢ଼ିବାକୁ ଦେବୁ ନାହିଁ, ଉଦ୍ଘାଟନ କରେଇଦେବୁ ନାହିଁ। କିଏ ଉଦ୍ଘାଟନ କରି ଯାଉଛି ମୁଁ ଦେଖିବି, ଆମ ନମପସି ଗ୍ରାମବାସୀ ଦେଖିବୁ, ଆମେ ସମସ୍ତେ ଲେଡ଼ିଜ୍ ପୁରୁଷ ଗଦା ହେଇକି ଦେଖିବୁ କିଏ ଉଦ୍ଘାଟନ କରୁଛି ସେ 5ଟି ଘର ହାଇସ୍କୁଲକୁ।